ଆଜି ମୁଁ ସେଇ ପ୍ୟାରେଣ୍ଟସ୍ ମାନଙ୍କ ସହିତ କିଛି ପ୍ରାକ୍ଟିକାଲ କଥା ହବାକୁ ଚାହୁଁଛି, ଯାହାଙ୍କ ପିଲା କ୍ଲାସ 6, 7 କିମ୍ବା 8ରେ ପଢୁଛନ୍ତି। ଆପଣ ଜାଣିଛନ୍ତି କି ଗୋଟିଏ ବର୍ଷରେ ଆପଣଙ୍କ ପିଲା ପଛରେ ସ୍କୁଲ ଫି ଛଡା ଆଉ କେତେ ଟଙ୍କା ଖର୍ଚ୍ଚ ହେଉଛି? ଟିକେ ହିସାବ କରି ଦେଖନ୍ତୁ। Tuition fee, school transport, books, sports, drawing କିମ୍ବା ଡ୍ୟାନ୍ସ କ୍ଲାସ, କମ୍ପ୍ୟୁଟର କୋର୍ସ, ମୋବାଇଲ କି tablet, internet, school project, competition। ଆଉ ମଝିରେ ମଝିରେ ଏମିତି କିଛି ଏକ୍ସପେନ୍ସେସ୍ ଆସିଯାଏ, ଯାହା ପାଇଁ ଆମେ ବଜେଟ ହିଁ କରିନଥାଉ। ମାସକୁ ମାସ ଏହି ଏକ୍ସପେନ୍ସେସ୍ ବହୁତ ବଡ କିନ୍ତୁ ଲାଗେନି। କିନ୍ତୁ 12 ମାସରେ ହିସାବ ଯେତେବେଳେ ଆମେ ଟୋଟାଲ କରନ୍ତି ନା, ଆମେ ନିଜେ ସରପ୍ରାଇଜ ହେଇଯାଉ। ଆଉ ଆଜି ସେଇ ବିଷୟରେ ଆମେ ଗୋଟେ ପ୍ରାକ୍ଟିକାଲ କଥା ହବା। So let's start. Class 1 ରୁ କ୍ଲାସ 5 ପର୍ଯ୍ୟନ୍ତ ପିଲାର ରିକ୍ୱାରମେଣ୍ଟ ପୁରା ଡିଫରେଣ୍ଟ ଥିଲା, ବଟ୍ କ୍ଲାସ 6 ରୁ ତା ଲାଇଫରେ ଗୋଟେ ଚେଞ୍ଜେସ୍ ଆସେ। ପିଲା ଏବେ ନିଜେ କହିବା ଆରମ୍ଭ କରେ କି ମମି, ମୋ ସାଙ୍ଗ କୋଡିଂ କ୍ଲାସ ଯାଉଛି, ପାପା, ମୁଁ କ୍ରିକେଟ କୋଚିଂ ଯିବି, ମତେ ଡ୍ରଇଂ କ୍ଲାସ ଜଏନ କରିବାର ଅଛି, ସ୍କୁଲ ପ୍ରୋଜେକ୍ଟ ପାଇଁ ଲ୍ୟାପଟପ୍ ଦରକାର, ମୋ ସାଙ୍ଗର ଟ୍ୟାବଲେଟ ଅଛି। And now our conflict as parents begins. ସବୁ କିଛି ଦବା ନା ଯୋଉଟା ଆବଶ୍ୟକ, କେଉଁଟା useful and which is just pure pressure, ତାହା ଆମେ ବୁଝିବା। ଏଠି ଫିନାନ୍ସିଆଲ ପ୍ଲାନିଂ ସହ ପ୍ୟାରେଣ୍ଟିଂ ଡିସିଜନ ମଧ୍ୟ ଇନକ୍ଲୁଡିଂ ଅଛି। ସବୁ ପିଲାଙ୍କ ପାଇଁ ଟ୍ୟୁସନ ଦରକାର କି? କ୍ଲାସ 6 ଟୁ 8ରେ ପ୍ୟାରେଣ୍ଟସଙ୍କର ଗୋଟେ କମନ କନସର୍ନ କଣ ଜାଣିଛନ୍ତି? ଟ୍ୟୁସନ ଦେବି କି ନାହିଁ? ଫ୍ରେଣ୍ଡସ୍, ମୋର ଗୋଟିଏ ରିକ୍ୱେଷ୍ଟ, ପାଖ ଘରର ପିଲା ଟ୍ୟୁସନ ଯାଉଛି ବୋଲି ନିଜ ପିଲାକୁ ଟ୍ୟୁସନ କେବେ ବି ପଠାନ୍ତୁ ନାହିଁ। ପ୍ରଥମେ ପିଲାକୁ ବୁଝନ୍ତୁ। ପିଲାର ମ୍ୟାଥ ୱିକ୍ ଅଛି କି ସେଇଟା ଦେଖନ୍ତୁ। ସାଇନ୍ସ ବୁଝିବାରେ କିଛି ତାକୁ ପ୍ରୋବ୍ଲେମ ହଉଛି କି? Can cope with school teaching? ନା କେବଳ ଆମେ ପ୍ୟାରେଣ୍ଟ ଭାବରେ ଭୟ କରୁଛୁ କି ସମସ୍ତେ ଟ୍ୟୁସନ ଯାଉଛନ୍ତି, ମେ ବି ମୋ ପିଲା ପଛରେ ରହିଯିବନି ତ? ଯଦି ଟ୍ୟୁସନ ଦରକାର, ତାହେଲେ ନିଶ୍ଚିତ ଦିଅନ୍ତୁ, ବଟ୍ ଫିୟରରୁ ଏକ୍ସପେନ୍ସେସ୍ କରନ୍ତୁ ନାହିଁ। ନିଡ୍ ଦେଖିକି ଏକ୍ସପେନ୍ସ କରନ୍ତୁ। ଏଇ ଛୋଟ ଡିଫରେନ୍ସ ଆପଣଙ୍କୁ ଅନନେସେସାରୀ ଏକ୍ସପେନ୍ସେସ୍ ରୁ ବଞ୍ଚେଇ ପାରିବ। ନମ୍ବର 2, ଖର୍ଚ୍ଚ ନା ଇନଭେଷ୍ଟମେଣ୍ଟ? ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ପିଲା କହିଲା ମୁଁ ବ୍ୟାଡମିଣ୍ଟନ ଖେଳିବି। ଆପଣ କଣ କଲେ? ଇମିଡିଏଟ ରାକେଟ କିଣିକି ଦେଇଦେଲେ। ଦେନ୍ 2 ମାସ ପରେ ବ୍ୟାଡମିଣ୍ଟନ ଭଲ ଲାଗୁନି, କ୍ରିକେଟ ଖେଳିବି, କ୍ରିକେଟ କିଟ୍ ଆସିଲା। ତାପରେ ସୁଇମିଂ। ଏହା ପ୍ରାୟ ପ୍ରତ୍ୟେକ ପ୍ୟାରେଣ୍ଟଙ୍କର ନିଜର ଏକ୍ସପିରିଏନ୍ସ ଡେଫିନେଟଲି କରିଥିବେ। ତେଣୁ ପିଲାକୁ ଆକ୍ଟିଭିଟି ଏକ୍ସପ୍ଲୋର କରିବାକୁ ଦିଅନ୍ତୁ, କିନ୍ତୁ ପ୍ରଥମ ଦିନର ସବୁଠାରୁ ଏକ୍ସପେନ୍ସିଭ ଇକ୍ୱିପମେଣ୍ଟ କିଣିବା ବିଲକୁଲ ବି ଜରୁରୀ ନାହିଁ। ପ୍ରଥମେ ଦେଖନ୍ତୁ, ତାର ଏ ସବୁ ପଛରେ ତାର ନିଜର ଇଣ୍ଟରେଷ୍ଟ ଅଛି ନା ଏକ୍ସାଇଟମେଣ୍ଟରେ ସେ କହୁଛି। ଯଦି ଜେନୁଇନ ଇଣ୍ଟରେଷ୍ଟ ଅଛି, ତାହେଲେ ଡେଫିନେଟଲି ଆପଣ ତାକୁ ସପୋର୍ଟ କରନ୍ତୁ, କାରଣ ସ୍ପୋର୍ଟସ ପାଇଁ ଖର୍ଚ୍ଚ ହେଉଥିବା ପ୍ରତ୍ୟେକ ଟଙ୍କା କେବେ ୱେଷ୍ଟ ନୁହେଁ। Health, discipline, confidence, team work, ଏସବୁ ମଧ୍ୟ ପିଲାର ଗୋଟେ asset. Number 3, school skills. Marks ସହ ସ୍କିଲ୍ ମଧ୍ୟ ଦରକାର। ପ୍ୟାରେଣ୍ଟସ୍, ଏଠି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି। ଆମ ଜେନେରେସନରେ ଆମକୁ କଣ କୁହାଯାଉଥିଲା? ଭଲ ମାର୍କସ ରଖ, ଫ୍ୟୁଚର ଭଲ ହବ। ବଟ୍ ଆଜି ସିଚୁଏସନ ପୁରା different. Marks important, but mark ସହ ସ୍କିଲ୍ ମଧ୍ୟ important. Communication skill, public speaking, coaching, coding, music, art, problem solving, language, financial literacy. ପିଲା କେଉଁଥିରେ ନ୍ୟାଚୁରାଲି ଇଣ୍ଟରେଷ୍ଟେଡ ଅଛି, ତାକୁ ଆପଣ ଅବଜର୍ଭ କରନ୍ତୁ। କିନ୍ତୁ ଏଠି ଆଉ ଗୋଟିଏ ମିଷ୍ଟେକ୍ କେବେ ବି କରିବା ନାହିଁ। ମଣ୍ଡେ ଦିନ coding, Tuesday dance, Wednesday drawing ଦଉଛନ୍ତି, ଥର୍ସଡେ ଆବାକସ୍ ଅଛି ପିଲାର, ଫ୍ରାଇଡେ ଦିନ ମ୍ୟୁଜିକ ଅଛି।
ଆଣ୍ଡ ସାଟରଡେ ସୁଇମିଂ ଅଛି। ପିଲାର ସ୍କେଡ୍ୟୁଲ ଦେଖିଲେ କର୍ପୋରେଟ CEO ଠାରୁ ମଧ୍ୟ ବିଜି ସେ ଅଛି। ସ୍କିଲ୍ ଡେଭଲପମେଣ୍ଟର ଅର୍ଥ ପିଲା ଉପରେ ପ୍ରେସର ପକାଇବା ନୁହେଁ। ଗୋଟିଏ କିମ୍ବା ଦୁଇଟି ମିନିଂଫୁଲ ସ୍କିଲ୍ ଚୁଜ୍ କରନ୍ତୁ। କ୍ୱାଲିଟି ଉପରେ ଫୋକସ କରନ୍ତୁ, କ୍ୱାଣ୍ଟିଟି ଉପରେ ନୁହେଁ। Number 4, digital learning. Mobile ଦରକାର ନା ଡିଷ୍ଟ୍ରାକ୍ସନ? ଏବେ ଆସିବା ସବୁଠାରୁ ଚ୍ୟାଲେଞ୍ଜିଂ ପାର୍ଟ କଣ ଜାଣିଛନ୍ତି? Digital learning. ଆଜି ୟୁଟ୍ୟୁବରେ ଏଜୁକେସନ ଅଛି, ଅନଲାଇନ କ୍ଲାସେସ୍ ଚାଲିଛି, ଲର୍ଣ୍ଣିଂ ଆପ୍ସ ମଧ୍ୟ ଅଛି, କୋଡିଂ ପ୍ଲାଟଫର୍ମ ମଧ୍ୟ ଅଛି, AI tools ମଧ୍ୟ ଅଛି। ତେଣୁ ଟେକ୍ନୋଲୋଜିକୁ କମ୍ପ୍ଲିଟଲି ଆଭଏଡ କରିବା ପ୍ରାକ୍ଟିକାଲ ନୁହେଁ। କିନ୍ତୁ ଡିଜିଟାଲ ଲର୍ଣ୍ଣିଂ ନାଁରେ ପିଲାକୁ ଅନଲିମିଟେଡ ସ୍କ୍ରିନ୍ ଆକ୍ସେସ ଦବା ମଧ୍ୟ ପ୍ଲାନିଂ ନୁହେଁ। 50,000 ଟ୍ୟାବଲେଟ ଦେଲେ ପିଲା 50,000 ଏଜୁକେସନ ପାଇଯିବ, ଏହା ମଧ୍ୟ କେବେ ବି ସିଓର ନୁହେଁ। ପ୍ରଥମେ ପର୍ପୋଜ ଆପଣ ଡିସାଇଡ କରନ୍ତୁ। ଡିଭାଇସ କାହିଁକି, କେଉଁ କୋର୍ସ ପାଇଁ ଦେବେ, କେତେ ସମୟ ପାଇଁ ଦେବେ, ସେଥିରେ ପିଲା କଣ କଣ୍ଟେଣ୍ଟ ଦେଖୁଛି, ପ୍ୟାରେଣ୍ଟସଙ୍କର ସୁପରଭିଜନରେ ଆପଣ ରଖିବେ ପିଲାଙ୍କୁ। Make technology a tool, not a babysitter. ଏବେ ଫିନାନ୍ସିଆଲ ପ୍ଲାନିଂ କେମିତି କରିବେ? ଏବେ ଆପଣ କହିପାରନ୍ତି ଯେ ସିପ୍ରା ମ୍ୟାଡାମ, ସବୁ ତ ଠିକ କଥା, କିନ୍ତୁ ଏତେ ଏକ୍ସପେନ୍ସ ମ୍ୟାନେଜ କରିବୁ କେମିତି? ଏଠି ମୁଁ ଆପଣଙ୍କୁ ଗୋଟେ ସିମ୍ପଲ ଫର୍ମୁଲା ଦେବି। ପିଲାର ଏଜୁକେସନ ଏକ୍ସପେନ୍ସେସକୁ ତିନିଟି ବକେଟରେ ଡିଭାଇଡ କରନ୍ତୁ। First bucket number 1, essential ରଖନ୍ତୁ: school fee, books, uniform, transport. Bucket 2, development, tuition if required, sports, skill development, digital learning. And number 3, future bucket. ଏଇଟା ରହୁଛି ନମ୍ବର 3, ଯେମିତିକି class 10, class 12, graduation and higher education and ତା'ର ଲଙ୍ଗ ଟର୍ମ ଫଣ୍ଡ। ଏ ସାରା ଜିନିଷ ବକେଟ 3ରେ ଆପଣ ସେପାରେଟ କରନ୍ତୁ। ସୋ ଏଠି ଅନେକ ପ୍ୟାରେଣ୍ଟସ୍ ଗୋଟେ ମିଷ୍ଟେକ୍ ମଧ୍ୟ କରନ୍ତି। ବକେଟ 1 ଆଉ ବକେଟ 2 ପାଇଁ ସବୁ ଟଙ୍କା ଖର୍ଚ୍ଚ କରିଦିଅନ୍ତି, କିନ୍ତୁ ବକେଟ 3ରେ ତା ପାଇଁ କିଛି ରହେ ହିଁ ନାହିଁ ତାଙ୍କ ପାଖରେ। ଆଜିର ଟ୍ୟୁସନ ବହୁତ ଦରକାର ଅଛି, କିନ୍ତୁ 8-10 ବର୍ଷ ପରେ ହାୟର ଏଜୁକେସନ ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ। ତେଣୁ ଏଇ ଯୋଉ ଦୁଇଟାକୁ ବାଲାନ୍ସ କରିବାକୁ ପଡିବ। ସୋ ମାଇ ଡିଅର ପ୍ୟାରେଣ୍ଟସ୍, ଆମ ପିଲାମାନେ ଆମ ପାଖରେ କେବଳ ଯେ ଟଙ୍କା ମାଗୁଛନ୍ତି ତା ନୁହେଁ, ସେମାନେ ଆମ ପାଖରେ ତାଙ୍କର ଅପରଚ୍ୟୁନିଟି ମଧ୍ୟ ମାଗୁଛନ୍ତି। କେହି କହୁଛନ୍ତି ମତେ କ୍ରିକେଟ ଶିଖିବାର ଅଛି, କେହି କହୁଛି ମୁଁ କୋଡିଂ ଶିଖିବି, ଆଉ କେହି ମଧ୍ୟ କହୁଛନ୍ତି ମୁଁ ଡ୍ରଇଂ କରିବାକୁ ବହୁତ ଭଲ ପାଏ। ସୋ ଆମର କାମ ପ୍ରତ୍ୟେକ ଡିମାଣ୍ଡ କେବେ ପୂରଣ କରିବା ନୁହେଁ। ଆମର କାମ ହେଉଛି ପିଲାର ଜେନୁଇନ ପୋଟେନସିଆଲକୁ ବୁଝିବା, ଠିକ ସମୟରେ ତାକୁ ଠିକ ଅପରଚ୍ୟୁନିଟି ଦବା, ଆଉ ସେହି ଅପରଚ୍ୟୁନିଟି ଯେପରି ଆମ ଫ୍ୟାମିଲି ପାଇଁ ଫିନାନ୍ସିଆଲ ବର୍ଡନ କେବେ ବି ନ ହୁଏ। ସେଥିପାଇଁ ଦରକାର ଆପଣମାନଙ୍କୁ ପ୍ରପର ପ୍ଲାନିଂ। ଆଜି କ୍ଲାସ 6ରେ ଥିବା ଆପଣଙ୍କ ଛୋଟ ପିଲା କିଛି ବର୍ଷ ପରେ class 10, class 12 and then college ଯିବ ସେ। ସୋ ଆମେ ତା ପାଇଁ ଅପେକ୍ଷା କରିବା ନାହିଁ। ତେଣୁ ପିଲା ବଡ ହେବା ପରେ ପ୍ଲାନିଂ କରିବା ନୁହେଁ, ପିଲା ସହିତ ଆମ ଫିନାନ୍ସିଆଲ ପ୍ଲାନିଂକୁ ମଧ୍ୟ ଆମେ ବଡ କରିନବା। ଆଜି ଘରକୁ ଯାଇ ଗୋଟେ ଛୋଟ କାମ କରନ୍ତୁ। ଗୋଟିଏ ପେପର ନିଅନ୍ତୁ ଆଣ୍ଡ ସେଥିରେ ଲେଖନ୍ତୁ, ମୋ ପିଲା ପାଇଁ ବର୍ଷକୁ ସ୍କୁଲ ବାହାରେ କେତେ ଟଙ୍କା ଖର୍ଚ୍ଚ ହେଉଛି। Tuition, sports, skills, digital learning ସବୁ ଆଡ କରନ୍ତୁ ଆଉ ଆନ୍ସର ଦେଖି ହୁଏତ ଆପଣ ନିଜେ ସରପ୍ରାଇଜ ହେଇଯିବେ। ସୋ ମୁଁ ସିପ୍ରା ଦେଉ। ଯଦି ମୋର ଏଇ ଭିଡିଓ ଆପଣଙ୍କୁ ୟୁଜଫୁଲ ଲାଗୁଛି, then please like, share and to other parents and subscribe my channel. ଆଉ କମେଣ୍ଟରେ ମତେ ଗୋଟିଏ କଥା କୁହନ୍ତୁ, ଆପଣଙ୍କ ପିଲାର ସବୁଠାରୁ ଫେଭରେଟ ସ୍କିଲ୍ କଣ ଅଛି? ସୋ ଦେଖା ହବ ଆପଣଙ୍କ ସହିତ ପୁଣି ଏକ ନ୍ୟୁ ଭିଡିଓରେ। ନମସ୍କାର, ନମସ୍କାର।